Hi friends, welcome to my YouTube channel. Good morning. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତେବେ ଆଜିର ଆମେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହବିଙ୍କର ଏ ସିଫ୍ଟ ଡ୍ୟୁଟି, ତେଣୁ ସକାଳେ ମୋ ପାଇଁ ମୁଁ କ'ଣ ଏକୁଟିଆ କରିବି? ଏବେ ରୁଟି ଅଛି, ରୁଟି ସହିତ ଚା ବନେଇକି ପିଇଦେବି। ରୁଟିରେ ଚା ମିଶିକି ଖାଇଦେବି। ଆଉ ଏବେ ମୁଁ ଦେଖନ୍ତୁ ଚା ବନେଇଛି, ବନଉଛି। ପାଣି ଗରମ କରିଦେଇଛି ମୁଁ, ସେଥିରେ ଅଦା ପକେଇଦେଲି। ଆଉ ତୁଳସୀ ପତ୍ର ଟିକେ ମୋତେ ଭଲ ଲାଗେ, ସେଇଥିପାଇଁ ଆଣିଛି, କାରଣ କାଶ ଟିକେ ଟିକେ ହେଉଛି, ସେଥିପାଇଁ ତୁଳସୀ ପତ୍ର ଟିକେ ଛିଡ଼େଇକି ଆଣିଛି। ଆଉ ତୁଳସୀ ପତ୍ର, ଅଦା, ନାଲି ଚାହା ହିଁ ଭଲ ଲାଗେ, କିନ୍ତୁ ମୁଁ ଟିକେ ଅମୁଲ ମିଶାଇଦେବି, କାରଣ କ'ଣ କି ରୁଟିରେ ଖାଇବି, ସେଥିପାଇଁ ନାଲି ଚାଟା ଭଲ ଲାଗିବନି। ଅମୁଲ ଟିକେ ପକେଇକି ଖାଇଦେବା। ଆଉ ତେବେ ଚାଲନ୍ତୁ। ହବି କହିଥିଲେ ଗାଧେଇକି ଆସିକି ଶୀଘ୍ର ଖାଇବୁ, ମୁଁ କିନ୍ତୁ ଡେରି ହେଇଗଲା। ଡେରି ହେଇଗଲା ମାନେ ବେଶୀ ଡେରି ହେଇନି, ତଥାପି ବି କହିବେ ଆହୁରି ଶୀଘ୍ର ଖାଇବୁ। ମାନେ ଗାଧେଇକି ଆସି ସାରିଲା ସାଙ୍ଗେ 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 ଖାଇବାର ଅଛି, ବେଶୀ ସମୟ ପେଟ ଖାଲି କରିବାର ନାହିଁ। ଖାଇନି, କାରଣ ସେତେ ଦିନ ଯେଉଁ ଥଣ୍ଡା ହେଇଛି, ଥଣ୍ଡା କମିଗଲାଣି, କିନ୍ତୁ ପେଟ ଟିକେ ଗରମ ରହୁଛି, ସେଥିପାଇଁ ଏ ସାଇଡ଼୍ ବି ଦରଜ ହେଉଛି। ତେବେ ସେଥିପାଇଁ ମୁଁ ବି ମେଡ଼ିସିନ ଖାଉଛି। କାଲି ମେଡ଼ିସିନ ଆଣିଦେଇଛନ୍ତି। ତେବେ ଖାଇବା ଏବେ। ଚା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟାଇମ୍ ଫୁଟିବ, ରେଡ଼ି ହେଇଯିବ। ଏବେ ଚାହା ରେଡ଼ି ହେଇଗଲା। ଏବେ ରୁଟି ସହ ଚାହା ଖାଇବି। ରୁଟି ସହିତ ଚାହା ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ମାନେ ଫ୍ରେଶ୍ ରୁଟି ନୁହଁ, ମାନେ ପୂର୍ବ ଦିନର ରାତି ରୁଟି ଥିବ, ସକାଳେ ରୁଟିକୁ ଚାହା ବହୁତ ବଢ଼ିଆ ଲାଗେ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1। ହବି ଡ୍ୟୁଟିରୁ ଆସିଗଲେଣି। ହବି ଡ୍ୟୁଟିରୁ ଆସିଲା ବେଳେ ଆଣିଛନ୍ତି ଚିଙ୍ଗୁଡ଼ି। ତେଣୁ ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଭାତ ରୋଷେଇ କଲି, କିନ୍ତୁ ହବି କହିଲେ ମୁଁ ପଖାଳ ଖାଇବି। ଆମେ ତାମାନେ 2 ଜଣ ଯାକ ପଖାଳ ଖାଇବୁ। ଆଉ ସେ ପଖାଳ ଖାଇବୁ, ମୁଁ କ'ଣ ଗରମ ଖାଇବି? 2 ଜଣ ଯାକ ପଖାଳ ଖାଇବୁ। ଏବେ ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ତେବେ ଚାଲନ୍ତୁ, ମୁଁ କେଉଁ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ କରୁଛି, ଚିଙ୍ଗୁଡ଼ି ବେସର, ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ରଖିଦେଇଛି। ଏଥିରେ ଏବେ ଆମେ ଲୁଣ ଆଡ଼୍ କରିବା। ତାପରେ ମୁଁ ଏଥିରେ ଦେଇଦେବି ହଳଦୀ। ବାସ୍, ଆମେ ଆକୁ ଏମିତି ଗୋଳେଇକି ଆଗ ଫ୍ରାଏ କରିବା, ତାପରେ ତରକାରୀ କରିବା। ମୁଁ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି। ଏବେ ତେଲ ଦେଇଦେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏବେ ଆକୁ ଏଥିରେ ଭାଜିବା ପାଇଁ ଛାଡ଼ିଦେବି। ଆମେ ଟିକେ ଆକୁ ଭାଜିଦେବା, ତାପରେ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ଧନିଆ ହାଫ୍ ଟେବୁଲ ସ୍ପୁନ୍ ନେଇଯାଇଛି। ତାପରେ ରସୁଣ 5-6 କୋଲା ଦେଇଦେଲି, ଛୋଟ ପିଆଜଟେ ଦେଇଦେଲି, କଞ୍ଚା ଲଙ୍କା 2ଟା ଦେଲି। ଆପଣ ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା ଦେବେ। ତାପରେ ଏଥିରେ ମୁଁ ସୋରିଷ 2 ସ୍ପୁନ୍ ଦେଇଦେଲି। ତାପରେ ସୋରିଷ 2 ସ୍ପୁନ୍ ଆଉ ଜିରା 1 ସ୍ପୁନ୍ ଦେଇଦେଇକି ତାକୁ ଭଲ ଭାବରେ ମୁଁ ଏବେ ପେଷ୍ଟ କରିଦେବି। ତେବେ ମୁଁ ପେଷ୍ଟ କରିକି ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ଏଠି ମାଛ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଭାଜି ଦେଇଛି। ଏବେ ଆକୁ ଅଲଗା ଜାଗାକୁ କାଢ଼ି ନେବା।
ଏବେ କଡ଼େଇ ତାତି ଯାଇଛି, ମୁଁ ଏବେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ମୁଁ କିଛି ଚିନି ଆଡ଼୍ କରିଦେବି। ଏବେ ଦେଖ, ଚିନି ପୋଡ଼ିଗଲାଣି, ଚିନିର କଲର ବାହାରିଗଲାଣି। ଆମେ ଏଥିରେ ଏବେ ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ ଗୋଟେ ବଡ଼ ଟମାଟୋ ଅଛି, ତାକୁ ଦେଇଦେବି। ଟମାଟୋକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହୋଇଗଲା। ଆମେ ସେଥିରେ ଏବେ ଆଳୁ ଦେଇଦେବା। ମୁଁ ଏଥିରେ ଆଳୁକୁ ଟିକେ ସମୟ ସିଝିବା ପର୍ଯ୍ୟନ୍ତ ଭାଜି ନେବି। ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଟିକେ ଆଳୁ ଭାଜି ହେଇଗଲା। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ମୁଁ ପକେଇଦେଲି। ମୁଁ ଏବେ ବାଟିଥିବା ମସଲାକୁ ସେଥିରେ ଦେଇଦେବି। ମସଲା ଟିକେ ସିଝିବା ପାଇଁ ମୁଁ ପାଣି ଆଡ଼୍ କରିଦେଲି। ଏବେ ଆକୁ ମସଲାକୁ ସିଝିବା ପାଇଁ ଟିକେ ସମୟ ଘୋଡ଼େଇ ଦେବା। ଏବେ ମଝିରେ ଆମେ ଟିକେ ଚଲେଇଦେବା। ଦେଖନ୍ତୁ, ମସଲା ସିଝିଗଲା। ଆମେ ଆକୁ ଆଉ ଅଧିକା ଟାଇମ୍ ଭାଜିବାନି, କାରଣ ସୋରିଷ ପଡ଼ିଛି, ତେଣୁ ରାଇଗିଣିଆ ଲାଗିବ ବା ପିତା ଲାଗିବ। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେଥିରେ ଆପଣ ପାଣି ଦେଇଦେବେ। ମୁଁ ପାଣି ଦେଇଦେଲି। ଆମେ ସେଥିରେ ଏବେ ଚିଙ୍ଗୁଡ଼ିକୁ ଛାଡ଼ିଦେବା। ତାପରେ ମୁଁ ଘୋଡ଼େଇ ଦେବି। ପାଖଳ ପାଇଁ ମୁଁ ଟିକେ ଚକଟା ମକଟା କରିବା ପାଇଁ ପୋଡ଼ାପୋଡ଼ି କରିଦେଇଛି। ଭଲ ଲାଗିବ ପୋଡ଼ାପୋଡ଼ି ଆଉ ପାଖଳ ଆଉ ଚିଙ୍ଗୁଡ଼ି, ଆଉ କିଛି ବି ଦରକାର ନାହିଁ। ମୋତେ ନା ଚକଟା ଚକଟିରେ ବାଇଗଣ ଟୋଟାଲି ପସନ୍ଦ ଲାଗେନି, ଭଲ ଲାଗେନି।
ଟମାଟୋ, ଭେଣ୍ଡି ହେଲେ ଚଳିବ। ଆଳୁଟା ସିଝିଛି କି ନାହିଁ ଆମେ ଦେଖିଦେବା। ଆଉ ଟିକେ ସମୟ ଆଳୁ ସିଝିବ, କାରଣ ମୁଁ ଧୀମା ଆଞ୍ଚ କରିଦେଇଥିଲି। ଏବେ ଟିକେ ହାଇରେ ଦେଇଦେଉଛି, ପାଣି ବି ଆଉ ଟିକେ ସେଥିରୁ ମରିବ। ଏବେ ରେଡ଼ି ଚିଙ୍ଗୁଡ଼ି ତରକାରୀ। ମୁଁ ଏଥିରେ କିଛି କଟା ଧନିଆ ପକାଇଦେବି ପତ୍ର। ଏବେ ସବୁ ଖିଆପିଆ ସରିଲାଣି। ଏବେ ଟାଇମ୍ ହେଇଗଲାଣି 2:30। ଆମେ 2ଟାରୁ ଖାଇଦେଲୁଣି। ହବି ଆସିଲେ ଗୋଟା ବେଳୁ, କିନ୍ତୁ ସେ ଯେଉଁ ଚିଙ୍ଗୁଡ଼ି ଆଣିଥିଲେ ତାକୁ ରୋଷେଇ କରିକି ତିଆରି କରି ଖାଇଲା ବେଳକୁ ଟାଇମ୍ ହେଇଗଲା, ପାଖାପାଖି 2ଟା ହେଇଗଲା ଖାଇଲା ବେଳକୁ। ତେଣୁ ଏବେ ଖିଆପିଆ ସରିଲାଣି, ଏବେ ଟାଇମ୍ ହେଉଛି ରେଷ୍ଟ ଟାଇମ୍। ଆଜିର ଖାଇବା ବହୁତ ଭଲ ଲାଗିଥିଲା। ମୁଁ ଜାଣିନି, ଚିଙ୍ଗୁଡ଼ି ତରକାରୀଟା ଆଜି ବହୁତ ଟେଷ୍ଟ ହେଇଥିଲା, କାରଣ ମୁଁ ଚିଙ୍ଗୁଡ଼ି କରିବା ତ କରେ ବି, ଆଜି ଚିଙ୍ଗୁଡ଼ି ତରକାରୀ ଯେମିତି ଟେଷ୍ଟ ହେଇଥିଲା, ମୁଁ ଜାଣିନି ଏମିତି ମୁଁ ଚିଙ୍ଗୁଡ଼ି ତରକାରୀ କରେ, କ'ଣ ପାଇଁ କେଜାଣି ବହୁତ ଟେଷ୍ଟ ହେଇଥିଲା। କେବଳ ହବି କହିଥିଲେ ସେଥିରେ ଟିକେ ଚିକେନ୍ ମସଲା ନହେଲେ ମିଟ୍ ମସଲା ଆଡ଼୍ କରିବୁ, ନହେଲେ ମୁଁ ଅନ୍ୟ ଦିନେ କେବେ ଚିକେନ୍ ମସଲା କି ମାଛ ମସଲା କିମ୍ବା ମଟନ୍ ମସଲା ଆଡ଼୍ କରେନି। ଆଜି ମୁଁ ଚିକେନ୍ ମସଲା ଆଡ଼୍ କଲି, ଭାବୁଛି ସେଥିପାଇଁ ଅଧିକା ଟିକେ ଟେଷ୍ଟ ଲାଗିଲା। ତେଣୁ ଆଜିର ଖାଇବା କମ୍ବିନେସନ୍ ବି ବହୁତ ଭଲ ଥିଲା। ପଖାଳ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଚକଟା ଚକଟି କାକୁଡ଼ି ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ରୋଷେଇ ଗରମ ଭାତ କରିଥିଲି, କିନ୍ତୁ ହବି କହିଲେ ପଖାଳ ମୁଁ ଖାଇବି, ତେଣୁ ସେ ପଖାଳ ଖାଇଦେଲି ବୋଲି ମୁଁ ବି ପଖାଳ ଖାଇଦେଲି, କାରଣ ମାଛ ତରକାରୀ ବି ହେଇଥିଲା, ପଖାଳରେ ଭଲ ଲାଗିବ, ସେଇଥିପାଇଁ ମୁଁ ବି ଖାଇଦେଲି। ତେବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସବସ୍କ୍ରାଇବ୍ କଲେ ଆମମାନଙ୍କ ପାଇଁ ମୋଟିଭେସନ୍, ଆଉ ବି କିଛି ଅଲଗା ନାହିଁ। ଯଦି ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ କିମ୍ବା ଲାଇକ୍ କରିବେ, ଆମକୁ ଭଲ ଲାଗିବ ଭିଡ଼ିଓଟେ ତିଆରି କରିବା ପାଇଁ। ତେଣୁ ଏ କଥାଟା ଜମାରୁ ବି ଭୁଲନ୍ତୁନି। ଟିକେ ଭିଡ଼ିଓଟା ଯଦି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।